ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଶ୍ରୀ ଆଣ୍ଡ ଶ୍ରେୟାକୁ। ଆପଣମାନେ ବହୁତ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ତ ଆଜିର ତ ପାଗ ଆପଣମାନେ ଜାଣିଥିବେ, କେତେ ମସ୍ତ ପାଗ। ତ ମୁଁ ଏଇଠି ପଳେଇ ଆସିଛି। ଦେଖନ୍ତୁ, ମୋ ଫେସ୍ରେ କିଛି ନାହିଁ, କାହିଁକିନା ମୁଁ ଆଜି ଗୋଟେ ଫେସିଆଲ୍ ବନେଇବି। ତ ଆପଣ ଆଗକୁ ଦେଖନ୍ତୁ ମୁଁ କେମିତି ଫେସିଆଲ୍ କରୁଛି। ମୁଁ ଟିକେ ଆପଣମାନଙ୍କୁ କ୍ଲାଇମେଟ୍ ଦେଖାଇ ଦେଉଛି, କେମିତି ଆମର ପାଗ ହେଇଛି। ତ ଚାଲନ୍ତୁ ଦେଖିବା।
ପାଗ କେମିତିଆ ବର୍ଷା ହଉଛି, ଦେଖିପାରନ୍ତୁ।
ହ୍ୟାଲୋ କର।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଆଜି ଦେଖୁଛି ଏ ବାଦଲ।
ଗୋଟେ ଗୀତ ଗାଇଦେଲ।
ବାଦଲ।
ହଁ।
बादल ने क्या किया, ये बने वो बरखा में ये बनी वो बनी। हाँ।
ଏଇଟା କି ଗୀତ? ଏଇଟା କି ଗୀତ? ଦେଖିଆ, ତମ ଟିକିଲି ଦେଖିଲ। କି ଟିକିଲି ଏଇଟା? କାହାର ଲଗେଇଛ ତମେ?
ତମର।
କାହିଁକି?
ମୋର କୁଆଡ଼େ ଗଲା, ମୁଁ ଖୋଜି ପାରିଲି।
ଖୋଜି ପାଇଲନି? ଦେଖନ୍ତୁ, ଶ୍ରେୟା ଏଇଠି ବ୍ଲଗ୍ ବନଉଛି, ତା ବ୍ଲଗ୍ ଦେଖିବେ।
ତ
ସେଇ ଗୋଟେ ଡେମୋ ପିସ୍ ଧରିକି ଦେଖିଲେ, ତମ ଫୋନ୍ ଦେଖିଲ, ସେଇଥିରେ ବ୍ଲଗ୍ ବନଉଛି। ତ ବହୁତ ବଢ଼ିଆ ପାଗ ହେଇଛି, ତାକୁ ତ ବହୁତ ଖୁସି ଲାଗୁଛି। କହୁଛି ଆଜି ଆମେ କ'ଣ କରିବା? କ'ଣ?
କାଗଜ ଡଙ୍ଗା ପକେଇବା।
କାଗଜ ଡଙ୍ଗା ବସେଇବା। ଓହୋ, ତମେ ସ୍ୱେଟର କାହିଁ ଖୋଲିଲ?
ଛୁଟୁ ଯାଇଥିଲି।
ସୁସୁ, ତୁ ସ୍ୱେଟର କାହିଁକି ଖୋଲିଲ?
ଆଉ ତ
ହଁ, ଶ୍ରେୟା କେମିତି ବ୍ଲଗ୍ ବନଉଛି। ତ ମୁଁ ବେଶୀ କଥା ନ କହିକି ଚାଲନ୍ତୁ, ବେଶୀ ବକ୍ ବକ୍ ନେଇକି ଚାଲନ୍ତୁ ଦେଖିବା ମୁଁ କେମିତି ଫେସିଆଲ୍ କରୁଛି। ତ ଚାଲନ୍ତୁ ଯିବା, ଫେସିଆଲ୍ ଦେଖିବା।
ମୁଁ ତ ମୁଁ
କୁହ।
ମୋର କବର ଏଇଟା।
ହଁ, ହେଲା, ସରିଲା ନା ଆଉ?
ଏଇଟା ଫୋନ୍, ଏଇଟା ମୋ, ଏଇଟା କବର, ଏଇଟା ଫୋନ୍ ନା।
ତ ମୁଁ ଏଇଠି ପଳେଇ ଆସିଛି ଫେସିଆଲ୍ କରିବା ପାଇଁ। ଆଜି ଆମେ ବନେଇବା ପପେୟା ଫେସିଆଲ୍। ତ ମୁଁ ଏଇଠି ଦେଖନ୍ତୁ, ଆମର ପପେୟାକୁ ଗ୍ରାଇଣ୍ଡ କରି, ଯଦି ଆପଣମାନେ ଆପଣମାନଙ୍କ ଘରେ ଯଦି କେହି ପପେୟା ଖାଉନାହାନ୍ତି କିମ୍ବା ବହୁତ ପପେୟା ପାଚି ଯାଇଛି, ତ ଆପଣ ନିହାତି ଫେସିଆଲ୍କୁ ଟ୍ରାଏ କରିପାରିବେ। ତ ଏମିତିରେ ପ୍ରାୟ ଲୋକଙ୍କୁ ପପେୟା, ମୋତେ ତ ପସନ୍ଦ ନାହିଁ, ବଟ୍ ମୁଁ ଟିକେ କଞ୍ଚା ଥିଲେ, ମାନେ ଟିକେ ଜଷ୍ଟ ପାଚି ଆସିଥିବ ଖାଇଦିଏ। ବଟ୍ ବେଶୀ ପାଚିଗଲେ ମୁଁ ଖାଏନି କି ୱେଷ୍ଟ ବି କରେନି। ମୁଁ ହାତ, ଗୋଡ଼, ମୁହଁ ସବୁଆଡ଼େ ଲଗେଇ ପକାଏ, କାହିଁକିନା ତା'ର ଫାଇଦା ପୁରା ମସ୍ତ। ତ ଯଦି ଆପଣମାନଙ୍କ ଘରେ ବି ପପେୟା ୱେଷ୍ଟ ହେଉଛି, ତ ଆପଣମାନେ ନିହାତି ଏଇଟା ଟ୍ରାଏ କରିବେ ଫେସିଆଲ୍ଟା। ତ ମୁଁ ଏବେ ଇନଷ୍ଟା ଦେଖିଥିବେ, ଫଟୋ ଫଟୋ ଟ୍ୟାଗ୍ କରିଛି। ବହୁତ ସାରା ମ୍ୟାରେଜ୍ ଥିଲା ଆମର, ତ ମୁଁ ଫେସିଆଲ୍ କରିଥିଲି ଆଗରୁ। ତ ମୋର ବାହାର ପ୍ରଡ଼କ୍ଟରୁ ଫେସିଆଲ୍ କରିଥିଲି। ତ ମୁଁ ଭାବିଲି କି କାହିଁକି ନା ଘର ପ୍ରଡ଼କ୍ଟରୁ ଦେଖନ୍ତୁ, ଏବେ ମୋ ସ୍କିନ୍ କେମିତି ଡଲ୍ ଦେଖାହେଉଛି। ଏଠି ମାନେ ପେଟ ଟିକେ ଗରମ ହେଇକି ଏଠି ସବୁ ପିମ୍ପଲ୍ସ ବାହାରିଛି। ତ ମୁଁ ଭାବିଲି କି ଆପଣମାନଙ୍କୁ କାହିଁକି ନା ଗୋଟେ ଫେସିଆଲ୍ ଦେଖେଇଦେବି, ଯେଉଁଟାକି ପୁରା ହଟକେ ୱାର୍କ କରିବ। ତ ସେଇଟା ଦେଖେଇବି ଆଉ ଆପଣମାନଙ୍କୁ ଦେଖେଇବି। କହୁଥିଲି ମୁଁ କି ଇନଷ୍ଟାଣ୍ଟ କେମିତି ଗ୍ଲୋ ପାଇପାରିବେ, ତ ତାକୁ ମୁଁ ଆଗକୁ ଦେଖେଇବି। ତ ଚାଲନ୍ତୁ, ଏବେ ଆମେ ବେଶୀ ନ ଗପିକି ଚାଲନ୍ତୁ ଯିବା ଫେସିଆଲ୍ ବନେଇବା। ତ ଫାର୍ଷ୍ଟ ଆମର ଷ୍ଟେପ୍ ହେଲା, ଏଇଠି ମୁଁ ଫାର୍ଷ୍ଟ କରିବି କ୍ଲିନଜିଂ, ତାପରେ ସ୍କ୍ରବିଂ, ତାପରେ ଷ୍ଟିମିଂ, ତାପରେ ଆମେ କରିବା ମସାଜ, ମସାଜ, ତାପରେ ପ୍ୟାକ୍। ତ ଆମକୁ କରିବାର ଅଛି 5ଟା ଷ୍ଟେପ୍। ତ 5ଟା ଷ୍ଟେପ୍ରେ ଆପଣମାନଙ୍କ ମୁହଁ ଯଦି ଗ୍ଲୋ କରିବ, ତ ଆପଣମାନେ କାହିଁକି କରିବେନି? ପୁଣି ଘରୋଇ ଉପଚାର ତ ନିହାତି ଭାବରେ କରିବେ। ତ ଦେଖନ୍ତୁ, ମୋର ଆଖି ତଳେ ଟିକେ ଟିକେ ଡାର୍କ ଡାର୍କ ହେଇଗଲାଣି, କାହିଁକିନା ମୁଁ ଟିକେ ବହୁତ ଏପଟ ସେପଟ ହେଇଯାଇଥିଲି, ତ ସେଥିପାଇଁ ହେଇଯାଇଛି। ତ ଚାଲନ୍ତୁ ଯିବା, ଫେସିଆଲ୍ କରିଦେବା। ତ ଚାଲନ୍ତୁ।
ଏଇଠି ମୁଁ ପପେୟାର ପେଷ୍ଟ 1 ଟେବୁଲ୍ ସ୍ପୁନ୍ ଭଳିଆ ନେଇଛି। ତାପରେ ମୁଁ ଏଇଠି ଅମୁଲ ପାଉଡ଼ର ନେବି। ଆପଣମାନଙ୍କ ପାଖରେ ଯଦି କ୍ଷୀର ଅଛି, କ୍ଷୀର ନେବେ, ବଟ୍ ଅମୁଲ ପାଉଡ଼ର ନେଲେ ବେଶୀ ୱାର୍କ କରିବ।
ତାପରେ ତାକୁ ମିକ୍ସ କରିଦେବେ। ମୁଁ ଏଠି ମିକ୍ସ କରିଦେଉଛି।
ତ ଆମର ପପେୟାରେ ଭିଟାମିନ୍ ଏ, ସି ପ୍ରଚୁର ପରିମାଣରେ ଥାଏ, ଯାହାକି ଆମର ଫେସ୍କୁ କ୍ଲିନ୍ସ କରିବା ପାଇଁ ବହୁତ ସାହାଯ୍ୟ କରେ।
ମିକ୍ସ କଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଇଚ୍ଛା ହେଉଛି ଖାଇଦେବା ପାଇଁ।
ତ ଆମେ ଅମୁଲ ପାଉଡ଼ର ନେଇଛେ। ଅମୁଲ ପାଉଡ଼ର ଆମ ଫେସ୍କୁ କ୍ଲିନ୍ସ କରିବା ପାଇଁ ବହୁତ ସାହାଯ୍ୟ କରେ ଆଉ ଆମର ଯେତେ ଟ୍ୟାନ୍ ଥାଏ, ତାକୁ ବି ବହୁତ ରିମୁଭ୍ କରେ। ତ ଚାଲନ୍ତୁ, ଏବେ ଆମେ କ୍ଲିନ୍ସ କରିଦେବା, ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା।
ତ ଦେଖନ୍ତୁ, ଅମୁଲ ପାଉଡ଼ର କେତେ ଆସର କରୁଛି, ମୁହଁ କେତେ ଗ୍ଲୋ କରୁଛି। ଦେଖନ୍ତୁ, ଏଇଠି କେମିତି ସାଇନିଂ କଲାଣି। ତ ଚାଲନ୍ତୁ, ଆମେ ଏବେ ମୁହଁକୁ ୱାଶ୍ କରିଦେବା। ତ ମୁଁ ଏଇଠି ପ୍ୟାଡ଼୍ ନେଇକି ଆପଣ ପୋଛିପାରିବେ। ମୁଁ ଏଇଠି ମୋ ମୁହଁକୁ ଟିକେ ୱାଶ୍ କରି ପଳେଇ ଆସିଛି। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ ଦେଖେଇବି। ତ ଦେଖନ୍ତୁ, ମୁଁ ମୋର ଫେସ୍ ୱାଶ୍ କରି ପଳେଇ ଆସିଛି। ତ ଆପଣମାନେ ଚାହିଁଲେ ବି ଅମୃତଭଣ୍ଡାକୁ ଏମିତି ରଖିକି ଡେଲି ଫେସ୍ ମାନେ କ୍ଲିନଜିଂ କରିପାରିବେ, ମୁଁ ଯେମିତି କଲି ଏବେ। ଦେଖନ୍ତୁ, ଗୋଟେ କ୍ଲିନଜିଂରେ ଯଦି ଫେସ୍ ଏତେ ଗ୍ଲୋ କରୁଛି, ତ ଆପଣମାନେ କାହିଁକି କରିବେନି? ତ ଆପଣମାନଙ୍କ ପାଖରେ ଯଦି ଅମୃତଭଣ୍ଡା ଅଛି, ତ ନିହାତି କ୍ଲିନଜିଂ କରନ୍ତୁ। ଅଲଗା ଷ୍ଟେପ୍ ଗୁଡ଼ାକ ମାନେ ଡେଲି ଆପଣମାନେ ଅମୃତଭଣ୍ଡାରେ କ୍ଲିନଜିଂ ବି କରିପାରିବେ। ଏଇଟା ଗୋଟେ ନ୍ୟାଚୁରାଲ୍ କ୍ଲିନଜିଂ, ତ ଆପଣଙ୍କୁ କିଛି ବି ଅସୁବିଧା ହେବନି। ତ ଚାଲନ୍ତୁ, ଏବେ ଆମର ନେକ୍ସଟ ଷ୍ଟେପ୍କୁ ଯିବା, ସ୍କ୍ରବିଂ।
ତ ଏଇଠି ମୁଁ ସ୍କ୍ରବ୍ କରିବା ପାଇଁ ନେଇଛି 1 ଟେବୁଲ୍ ପପେୟା ପେଷ୍ଟ। ତାପରେ ଆମେ ନେବା ସୁଗାର। ଯଦି ଆପଣଙ୍କ ପାଖରେ ଅଛି ଆମର ଚାଉଳ ଗୁଣ୍ଡ, ତ ଚାଉଳ ଗୁଣ୍ଡରେ ବି ବହୁତ ଭଲ କାମ କରିବ।
ତ ଏବେ ଚାଲନ୍ତୁ, ଆମେ ସ୍କ୍ରବିଂ କରିବା। ଏଇଠି ଦେଖନ୍ତୁ, ମୋର ନେଇଯାଇଛି। ତ ତାକୁ ଟିକେ ମିକ୍ସ କରିବେ ଆପଣ, ଏମିତି ଧୀରେ ଧୀରେ ସ୍କ୍ରବ୍ କରିବେ। ପୂର୍ବରୁ ଯେଉଁ କରିଥିଲେ କ୍ଲିନଜିଂଟା, ସେଥିରେ ଏତିକି ମାନେ ସ୍କିନ୍ ଏତିକି ସଫ୍ଟ ସଫ୍ଟ ହେଇଯାଇଛି। ତ ଦେଖନ୍ତୁ, ଏମିତି ପଲ୍ ରଖିଲେ ଏମିତି ଫଳେଇ ଆସୁଛି, ତ ଦେଖିପାରୁଥିବେ। ତ ଗୋଟେ କ୍ଲିନଜିଂରେ ଯଦି ଏତିକି, ତ ଆପଣ ଯଦି ଡେଲି କ୍ଲିନଜିଂ କରିବେ, ତ କେତେ ବଢ଼ିଆ ହେବ। ତ ମୁଁ ଏଇଠି ସ୍କ୍ରବ୍ କରିଦେଉଛି। ଏମିତି ନେଇକି ଡାଇରେକ୍ଟ ରଖୁଛି, କାହିଁକି ନା ସେ ରହୁନି ଗାଲରେ, ପୁରା ସଫ୍ଟ ସଫ୍ଟ ଫେସ୍ ହେଇଯାଇଛି। ତ ଆପଣ ଏଇଠି ଆମର ଯେଉଁଠି ନାକ ସାଇଡ଼୍ରେ, ଏଇଠି ମୁଁ ଭଲସେ କ୍ଲିନଜିଂ କରିଦିଏ, କାହିଁକି ନା ଏଇଠି ଆମର ଯେଉଁ ଥାଏ open, sorry, black heads, white heads, ସେଗୁଡ଼ାକ ରିମୁଭ୍ ହେଇଯାଏ। ତ ମୁଁ ଏଇଠି କରେ। ତାପରେ ଆପଣଙ୍କର ଏଇ ଜାଗାଟା ଏଇଠି କରିବେ, ତାପରେ ଏଇଠି, କାହିଁକିନା ଏଇ ଜାଗାରେ ଆପଣଙ୍କର ଦେଖିଥିବେ ପ୍ରାୟ ଟାଇମ୍ ଏଠି ପୁରା କଳା କଳା ହେଇଯାଇଥାଏ। ତ ଏମିତି କରିବେ। ତ ମୁଁ ଆଉ ଟିକେ ନେଇଯାଉଛି। ତ ଏଇଠି ଫୋରହେଡ଼୍ ସେମିତି କରିକି ସବୁ ଗୁଡ଼ାକରେ ମୁଁ ଫେସ୍। ତ ମୁଁ ଏଇଠି ମୋର ଫେସ୍କୁ ୱାଶ୍ କରିକି ପଳେଇ ଆସିଲି। ଦେଖିପାରୁଥିବେ, ଟିକେ ଟିକେ ମୋର ଡଲନେସ୍ଟା ଟିକେ କମିଗଲାଣି। ତ ମୁଁ ଏଇଠି ଷ୍ଟିମିଂ ପାଇଁ ବସେଇ ଦେଇଛି ଷ୍ଟିମର୍। ତ ଆପଣଙ୍କ ପାଖରେ ଯଦି ଷ୍ଟିମର୍ ନାହିଁ, ଆପଣ ଗୋଟେ ବାଉଲରେ ପାଣି ପୁରା ପୁରା ଫୁଟେଇ ଦେବେ, ପୁରା ଫୁଟେଇ ଦେବେ ପାଣି। ତାପରେ ଗୋଟେ ଟାୱେଲ୍ ନେଇକି ଏମିତି ମୁହଁ ଏମିତି ବୁଡ଼େଇକି ରଖିବେ। ଟାୱେଲ୍କୁ ଏମିତି ଘୋଡ଼େଇକି, ସେମିତି ଆମର ଥଣ୍ଡା ହେଲେ ବାମ୍ଫ ନିଅନ୍ତି, ସେମିତି ସେମ୍ରେ ଟିକେ ଷ୍ଟିମ୍ ନେଇଯିବେ। ତାପରେ ଯଦି ଆପଣଙ୍କ ଫେସ୍ରେ ଏଇଠି ହ୍ୱାଇଟ୍ ହେଡ଼୍ସ କି ବ୍ଲାକ୍ ହେଡ଼୍ସ ଅଛି, ତ ଆପଣ ଆମର ଆସିଲାଣି ବହୁତ ସାରା ଟୁଲ୍ସ, ତ ଏମିତି କିଛି ଯଦି ଆପଣଙ୍କ ପାଖରେ ଟୁଲ୍ସ ଅଛି, ତ ସେଇଥିରେ ୟା ସାହାଯ୍ୟରେ ଏମିତି ନେଇକି ଏମିତି ବାହାର କରିଦେବେ। ଯେତେ ଥିବ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ସ, ଏମିତି କରିକି ଏମିତି ବାହାର କରିଦେବେ। ତ ସବୁଗୁଡ଼ା ଆପଣଙ୍କର ବାହାରିଯିବ, କିଛି ବି ପାର୍ଲର ଯିବା ଦରକାର ନାହିଁ। ମୋତେ ତ ଲାଗେନି, ମୁଁ କେବେ ବି, ବିଲିଭ୍ ମି, ମୁଁ କେବେ ବି ପାର୍ଲର ଯାଏନି। ଫାଷ୍ଟ ଆମର ଫେସିଆଲ୍ କରିବା ପାଇଁ ମୁଁ କେବେ ବି ଯାଏନି। ତ ମୁଁ ଯେଉଁ କହୁଥିଲି ଆପଣଙ୍କୁ ଇନଷ୍ଟାଣ୍ଟ ଗ୍ଲୋ, ତ ଇଏ ହେଲା ସେଇଟା ଆମର ସିଟ୍ ମାସ୍କ। ତ ବିଲିଭ୍ ମି, ପୁରା ଇନଷ୍ଟାଣ୍ଟ ଗ୍ଲୋ, ମାନେ ନିହାତି ଆପଣ କୌଣସି ପାର୍ଟିକୁ ଯିବା ପୂର୍ବରୁ ଲଗାନ୍ତୁ, ତାପରେ ମେକଅପ୍ କରନ୍ତୁ, ଆପଣଙ୍କୁ ଇନଷ୍ଟାଣ୍ଟ ଗ୍ଲୋ ଆସିବ। ତ ମୁଁ ଏଇଟା ବହୁତ ୟୁଜ୍ କରେ ସିଟ୍ ମାସ୍କ, ମୁଁ ବହୁତ ସାରା ୟୁଜ୍ କଲିଣି। ଏଇଟା ଗାର୍ନିୟରର ଅଛି, ଆମର ଗୁଡ଼ ଆପ୍ସର ବି ଅଛି, ବହୁତ ସାରା ଅଛି। ଆପଣଙ୍କୁ ଆମାଜନ୍, ଫ୍ଲିପକାର୍ଟ। ତ ମୁଁ ଗୁଡ଼ ଆପ୍ସର ବେସିକାଲି ୟୁଜ୍ କରେ, କାହିଁକିନା ଗୁଡ଼ ଆପ୍ସରେ ବେଳେବେଳେ ମୋତେ buy two get two ମିଳିଯାଏ, ତ ମୁଁ ସେଇଟା ନେଇକି ପଳେଇ ଆସେ। ଆଉ ବାଇ ଟୁ ଗେଟ୍ ୱାନ୍ ବି ଥାଏ, ତ ବହୁତ ସାରା ଅଫର୍ ଥାଏ ଆମର ପର୍ପଲ୍ ଆପ୍ରେ। ତ ଆପଣ ଏଇଟା ହେଲା ଆମର ପୋମୋଗ୍ରାନେଟ୍ର ସିଟ୍ ମାସ୍କଟା। ମୁଁ ଏଇଟାକୁ ୟୁଜ୍ ମାନେ କରିଛି ୟା ପୂର୍ବରୁ। ଗୋଟେ ଗାର୍ନିୟରର ଆମର ଥିଲା ସିଟ୍ ମାସ୍କଟା, ତାକୁ ୟୁଜ୍ କରିଥିଲି, ଏବେ ବି ଅଛି। ମୁଁ ତାକୁ କ'ଣ କରେ, ସିଟ୍ ମାସ୍କ ପ୍ରଥମେ ଫାଷ୍ଟ ୟୁଜ୍ କରିଦେବି, ତାପରେ ତାକୁ ଫୋପାଡ଼େନି ମୁଁ। ତା'ର ଭିତରେ ଦେଖିବେ ବହୁତ ସାରା ରହିଯାଇଥାଏ। ମୁଁ ତାକୁ ଆଣିକି ପୁଣି ନେକ୍ସଟ ଟାଇମ୍ ଆମର ଟିସୁରେ ଏମିତି ଆମର ସିଟ୍ ମାସ୍କ ଭଳିଆ କିଛି ଗୋଟେ କରିଦିଏ, ମାନେ ଆଖି, ନାକ, ପାଟି ଏମିତି କରିକି, ତାପରେ ପୁଣି ତାକୁ ଆଉ ଥରେ ବୁଡ଼େଇକି ପୁଣି ମୁହଁରେ ଆଉ ଥରେ ଲଗେଇଦିଏ। ତ ୱେଷ୍ଟ ହୁଏନି, ମୋତେ ବହୁତ କାମ ଦିଏ। ଯଦି ଆପଣମାନେ ଚାହୁଁଛନ୍ତି କି ମୁହଁ ପୁରା ଡଲ୍ ଦେଖାଯାଉଛି, ତ ନିହାତି ଭାବରେ ସିଟ୍ ମାସ୍କ ୟୁଜ୍ କରିପାରିବେ। ତ ଚାଲନ୍ତୁ, ଆମେ ଏବେ ଷ୍ଟିମ୍ ନେଇଯିବା। ଆମର ଷ୍ଟିମ୍ ପୁରା ରେଡ଼ି ହେଇସାରିଲାଣି, ପାଣି ପୁରା ଗରମ ହେଇଯାଇଛି, ଦେଖିପାରୁଥିବେ କେମିତି ବାମ୍ଫ ବାହାରୁଛି। ତ ଦେଖନ୍ତୁ, ଏଇଠି ମୁଁ ଷ୍ଟିମ୍ ନେଇଯାଇଛି। ମୋତେ ଷ୍ଟିମ୍ ନେଲେ ବହୁତ ରିଲାକ୍ସ ଲାଗେ। ଯଦି କିଛି ବି ଟେନସନ୍ରେ ଥିବେ, ତ ଷ୍ଟିମ୍ ମୋତେ ବହୁତ ଭଲ ଲାଗେ ଷ୍ଟିମ୍ ନେଲେ। ତ ଯଦି ଥଣ୍ଡା ଫଣ୍ଡା ହେଇଥାଏ, ତ ଷ୍ଟିମ୍ ନେଲେ ବହୁତ ଭଲ ଲାଗେ। ଆଉ ଯଦି ବି ଥକି ଯାଇଥିବି ମୁଁ, ଟିକେ ଷ୍ଟିମ୍ ନେଲେ ମୋତେ ବହୁତ ଭଲ ଫ୍ରେଶ୍ ଫ୍ରେଶ୍ ଲାଗେ। ତ ଷ୍ଟିମ୍ ମୋତେ ବହୁତ କାମ ଦିଏ। ତ ଚାଲନ୍ତୁ, ଏବେ ଆମେ ମସାଜ କରିବା।
ତ ମସାଜ ପାଇଁ ଆମକୁ ଦରକାର ଅମୃତଭଣ୍ଡା ପେଷ୍ଟ। ତାପରେ 1 ଟେବୁଲ୍ ସ୍ପୁନ୍ ଭଳିଆ ମୋତେ ଆଲୋଭେରା ଜେଲ୍ ଦରକାର। ଯଦି ଆପଣଙ୍କ ପାଖରେ ଘରୋଇ ଆଲୋଭେରା ଗଛ ଅଛି, ତ ସେଥିରୁ ଜେଲ୍ ବାହାର କରିକି ଲଗାଇବେ, ଆହୁରି ବେଷ୍ଟ ରେଜଲ୍ଟ। ମୋତେ ଟିକେ ଇଚିଂ ହୁଏ ବୋଲି ମୁଁ ଲଗାଏନି। ତାପରେ ଏଇଠି ମୁଁ ହନି ନେଇଗଲି 1 ଟେବୁଲ୍ ସ୍ପୁନ୍।
ତ ଏଇଠି ମୁଁ ନେଇକି ପଳେଇ ଆସିଛି, ତାକୁ ମିକ୍ସ କରିଦେବା। ତ ଆପଣମାନେ ଯେତିକି ଟାଇମ୍ ସ୍କ୍ରବ୍ କଲେ, ଯେତିକି ଟାଇମ୍ ଆମର କ୍ଲିନଜିଂ କଲେ, ତାଠୁ ଅଧିକା ଟାଇମ୍ ଆପଣ ମସାଜ କରନ୍ତୁ।
ଫେସ୍ ମସାଜ କରିବା ଦ୍ୱାରା ଆମର ଫେସ୍ ବହୁତ ରିଲାକ୍ସ ଫିଲ୍ କରେ। ତାପରେ ଆମର ଯେତେ ଡେଡ଼୍ ସ୍କିନ୍ ଥାଏ, ତାକୁ ବି ବହୁତ ରିମୁଭ୍ କରେ। ତାପରେ ଆମେ ଏଇଠି ଆଲୋଭେରା ଜେଲ୍ ନେଇଛେ, ଆମର ଫେସ୍ ସଫ୍ଟନିଂ ପାଇଁ ବହୁତ ସାହାଯ୍ୟ କରେ। ତାପରେ ଆମର ହନି ତ ଆମକୁ କ୍ଲିନଜିଂରେ ବହୁତ ସାହାଯ୍ୟ କରେ।
ତ ଏଠି ମୁଁ ୱାଶ୍ କରି ପଳେଇ ଆସିଛି ମୁହଁ। ଦେଖିପାରୁଥିବେ କେତେ ଗ୍ଲୋଇ। ମୋତେ ତ ଏମିତି କରିବା ପାଇଁ ବହୁତ ଇଚ୍ଛା ହେଉଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ଆମର ଲାଷ୍ଟ ଷ୍ଟେପ୍ କରିବା, ଯେଉଁଟା ହେଲା ପ୍ୟାକ୍। ତ ଚାଲନ୍ତୁ, ପ୍ୟାକ୍ ଲଗେଇବା।
ତ ଏଇଠି ମୁଁ ଅମୃତଭଣ୍ଡା ପେଷ୍ଟ ନେଇଯାଇଛି। ତାପରେ ଆମେ ନେବା ଏଠି ଆମର 1 ପିଞ୍ଚ ଅଫ୍ ହଳଦୀ। ଆପଣ ଘରୋଇ ହଳଦୀ ନେବେନି, ଯେଉଁଟା କସ୍ତୁରୀ ହଳଦୀ ସେଟାକୁ ନେବେ। ତାପରେ ମୁଁ ଏଇଠି ସାଣ୍ଡାଲଉଡ଼ ବା ଯେଉଁ ଚନ୍ଦନ ପାଉଡ଼ର ନେଇଯାଇଛି 1 ଟେବୁଲ୍ ସ୍ପୁନ୍। ତାପରେ ଆମର ମୁଲତାନୀ ପାଉଡ଼ର ନେଇଛି 2 ଟେବୁଲ୍ ସ୍ପୁନ୍।
ଆମେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ଏଇଠି ମୋର ମିକ୍ସ ହେଇଯାଇଛି। ତାପରେ ଆମେ ଲଗେଇଦେବା ପ୍ୟାକ୍।
ତ ମୁଲତାନୀ ମିଟ୍ଟି ଆଉ ପପେୟାର କମ୍ବିନେସନ୍ ବହୁତ ଭଲ। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ ଆରାମସେ ପ୍ୟାକ୍ ଲଗେଇ ପାରିବେ। ଏଇ ପ୍ୟାକ୍ଟା ଡ୍ରାଏ ସ୍କିନ୍ ପାଇଁ ପୁରା ପରଫେକ୍ଟ। ତ ମୋର ଡ୍ରାଏ ସ୍କିନ୍, ତ ମୋତେ ବହୁତ କାମ ଦିଏ। ତ ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ଆପଣମାନଙ୍କୁ ସୁଟ୍ କରୁଛି ନା ନାହିଁ।
ତ ପ୍ୟାକ୍ ଲଗାଇବା ଦ୍ୱାରା ଆମର ବି ସ୍କିନ୍ ଟାଇଟନିଂ ହେଇଯାଏ।
ତ ଏଠି ମୋର ଫେସ୍ ଶୁଖିଗଲାଣି, ଯିବି ମୁଁ ଏବେ ୱାଶ୍ କରିକି ଆସୁଛି, ତାପରେ କଥା ହେଉଛି। ତ ଦେଖନ୍ତୁ, ମୁଁ ଫେସ୍ ୱାଶ୍ କରି ଗୋଟେ ଟିକିଲି ଟିକେ ଲିପଷ୍ଟିକ୍ ଲଗେଇ ପଳେଇ ଆସିଛି। ତ ଦେଖିପାରୁଥିବେ କେତେ ଗ୍ଲୋ କରୁଛି ଫେସ୍, ମସ୍ତ ଲାଗୁଛି ପୁରା। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି, ଫେସିଆଲଟି କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, thank you so much. ତ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆପଣମାନେ ମୋର ଫେସିଆଲ୍ ଟ୍ରାଏ କରୁଛନ୍ତି, ତ ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଏଇଟା ଥିଲା ୱେଡ଼ିଂ ସିରିଜ୍ର ଫାଷ୍ଟ ଭିଡ଼ିଓ। ତାପରେ ଆମର ହଳଦୀ, ମେହେନ୍ଦି ବଗେରା ବଗେରା ବହୁତ ସାରା ଅଛି, ପାର୍ଟି ଲୁକ୍। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୋତେ ଆପଣମାନେ ଇନଷ୍ଟାରେ ଫଲୋ କରିଦିଅନ୍ତୁ। ମୋ ଇନଷ୍ଟା ଆଇଡ଼ି ହେଲା ଶ୍ରୀ ଆଣ୍ଡ ଶ୍ରିୟା, ସେମ୍ ଅଛି। ତ ଯାଇକି ମୋତେ ସେଠି ଫଲୋ କରିଦିଅନ୍ତୁ। ତ ପୁଣି ରହିଲି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ।